ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଟିକେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆଜିର ଭିଡ଼ିଓରେ କ'ଣ ହେବ ଆପଣମାନଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ଆଜିର ଭିଡ଼ିଓରେ ମୁଁ ଆମ ଘରର ଲଞ୍ଚ ବନେଇବି, ଭାତ, ଚାରୁ ଆଉ ଅଣ୍ଡା ତରକାରୀ। ମୋର ଏତିକି ପ୍ରିପାରେସନ୍ ଅଛି। ତେବେ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଟେଡ଼ିକୁ ଦେଖି ନିଅନ୍ତୁ। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆପଣମାନଙ୍କୁ ଇଏ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ କଢ଼େଇରେ ପାଣି ପକେଇଲି ଆଉ ଏବେ ମୁଁ ଅଣ୍ଡା ସିଝେଇବି। ମୁଁ ଏବେ 6ଟା ଅଣ୍ଡା ସିଝେଇ ଦେଲି। ତେବେ ଚାଲନ୍ତୁ, ତାକୁ ଟିକେ ଆମେ ଫୁଟିବାକୁ ଦେବା। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଆଉ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବି। କମ୍ ହିଁ ଦେବେ, ସିଝାଟା ନା, ଟିକେ ଦେବେ। ତ ଲୁଣ ପଡ଼ିଗଲା। ଏବେ ହାଇ ଫ୍ଲେମ୍ରେ ରଖିନେବେ। ରହିଯିବା ଟିକେ ହାପେ ନେବା। ଦେଖନ୍ତୁ, ଏଇଠି ଅଣ୍ଡା ସିଝୁଛି ଆଉ ଏବେ ମୁଁ ଆଳୁ ସିଝଉଛି। 3ଟା ସିଟି ଆସିଲା ପରେ ମୁଁ ବନ୍ଦ କରିଦେବି। ଚାଲନ୍ତୁ, 15-20 ମିନିଟ୍ ହେଇଗଲାଣି, ଦେଖିବା ଅଣ୍ଡା ସିଝିଗଲାଣି ନା ନାହିଁ। ବହୁତ ଭଲ ଭାବରେ ସେ ପୁରା ସିଝିଗଲାଣି। ତେବେ ଚାଲନ୍ତୁ, ଅଣ୍ଡାଟାକୁ, ପିଆଜ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଆମେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏପଟେ ଭାତ ବସିଛି ଆଉ ମୁଁ ଏବେ ଚାରୁ ବସଉଛି। ଚାରୁ ପାଇଁ ସାମଗ୍ରୀ ହେଉଛି ପାଣି, ହଳଦୀ ଗୁଣ୍ଡ, ଲୁଣ ଆଉ ଆମ୍ବୁଲ। ମୁଁ ଏବେ ଆମ୍ବୁଲ ପକେଇକି ଦେଖାଉଛି କେତେ ଆମ୍ବୁଲ ଦରକାର, ଦେଖନ୍ତୁ। ତାପରେ ଆମେ ଟିକେ ହଳଦୀ ପକାଇ ନେବା, ଅଧିକ ପକାଇବେନି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ତାପରେ ଏବେ ଆମେ ଚାରୁ ପରଜିବା ପାଇଁ ତେଲ ପକାଇବା। ତେଲଟା ଟିକେ ତାତିଗଲା ପରେ ସବୁ ପକାଇବା। ତେଲଟା ତାତିନି ନା।
ଦେଖନ୍ତୁ, ଏବେ ଟିକେ ଫୁଟିଗଲାଣି, ତ ଆମେ ଏବେ ପକାଇ ନେବା ଶୁଖିଲା ମରିଚ। ଶୁଖିଲା ମରିଚ ପକାଇବାର 2-3 ସେକେଣ୍ଡ ପରେ ଆମେ ପାନ ମଧୁରୀ ପକାଇ ନେବା। ଦେଖନ୍ତୁ, ପାନ ମଧୁରୀ ଏବେ ପକାଇ ନେବା ଆମେ ପାନ ମଧୁରୀ। ତାପରେ ଏବେ ଆମେ ରସୁଣ ପକାଇ ନେବା। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ପକାଇ ପାରିବେ। ଭୃସଙ୍ଗ ପତ୍ର ବି ଭଲ ବାସ୍ନା ଆସିଥାଏ। ମୁଁ ଏବେ ଟିକେ ଘାଣ୍ଟି ଦେଉଛି ପର୍ଜନଟାକୁ। ଏବେ ମୁଁ ଟିକେ ସିଝା ଅଣ୍ଡାଟାକୁ ଛାଣି ନେଉଛି ବ୍ରାଉନ୍। ତାପରେ ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ନେଲି, ସେଥିରେ ଜିରା ପକାଇଲି ତରକାରୀ କରିବା ପାଇଁ। ଜିରାଟା ଟିକେ ଫୁଟିଗଲାଣି, ଏବେ ମୁଁ ପିଆଜ ପକାଇଦେଲି। ପିଆଜଟା ଟିକେ, ଏବେ ମୁଁ ବାଟିଥିବା ସେଗୁଡ଼ିକ ଜିନିଷ ଗୁଡ଼ାକୁ ମୁଁ ପକାଇ ନେଲି ଆଉ ଟିକେ କଷିଦେଲି ଭଲ ଭାବରେ। ସେ ଭିତରେ ମୁଁ ଟିକେ ଅଣ୍ଡାଟାକୁ ଓଲଟା ପାଲଟା କରିନେଲି, ସବୁଆଡ଼େ ଟିକେ ଫ୍ରାଏ ହେଇଯିବ। ଫୁଟି ଆସିଲାଣି, ଏବେ ମୁଁ ଟିକେ ହଳଦୀ ପକାଇ ନେବି। ତାପରେ ହଳଦୀ ପରେ ଲଙ୍କାଗୁଣ୍ଡ ପକାଇ ନେବି। ଲଙ୍କାଗୁଣ୍ଡ ପକାଇଲା ପରେ ଟିକେ ମସଲା ଗୁଣ୍ଡ ପକାଇ ନେବି। ତାପରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ମୁଁ ଟିକେ କଷିଦେବି। ସବୁଗୁଡ଼ାକ ମିଶିକି ଫୁଟି ସାରିଲାଣି। ମୁଁ ଏବେ ଟିକେ ସିଝା ଆଳୁ ପକାଇ ନେବି, ଯେଉଁ ସିଝେଇଥିଲି ମୁଁ। ତାପରେ ଟିକେ ଭଲ ଭାବରେ ସେଗୁଡ଼ାକୁ କଷି ନେବି। ସେ ଭିତରେ ଆମ ଅଣ୍ଡା ବି ପୁରା ବ୍ରାଉନ୍ ହେଇସାରିଲାଣି। ଏତିକି ହିଁ ଭଲ ଲାଗିବ। ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ପ୍ଲେଟ୍ଟିକୁ ଅଣ୍ଡା ଗୁଡ଼ାକ। ଆମ ଅଣ୍ଡା ପୁରା ଫ୍ରାଏ ହେଇଗଲା, ବ୍ରାଉନ୍ ବ୍ରାଉନ୍ ହେଇ। ଏବେ ଟିକେ ଆମେ ଆଳୁ ଦେଇ ସାରିଲା ପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଟିକେ ଏମିତି ଘାଣ୍ଟି ନେବା। ଏବେ ତାକୁ ବନ୍ଦ କରିନେବା। ଆମର ରେଡ଼ି ହେଇଗଲା ଭାତ, ଚାରୁ ଆଉ ମୋ ଅଣ୍ଡା ଆଳୁ ତରକାରୀ ଫେଭରେଟ୍। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି କହୁଛି ଟେଷ୍ଟ କେମିତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି ଅଣ୍ଡା ତରକାରୀର କେମିତି ଟେଷ୍ଟ ଅଛି। ଏବେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଜଣାଉଛି କେମିତି ହେଇଛି ଟେଷ୍ଟଟା। ତ ଆଜିର ଫୁଲ୍ ଭିଡ଼ିଓଟିକୁ ଆପଣମାନେ ଦେଖିଥିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ମୁଁ ଭିଡ଼ିଓ ଲାଷ୍ଟ କରିବା ଆଗରୁ ଦେଖନ୍ତୁ, ମୁଁ ଏବେ ସୀତାଫଳ ଖାଉଛି। ମୋର ପୁରା ଫେଭରେଟ୍ ସୀତାଫଳ। ଆପଣମାନଙ୍କୁ ପସନ୍ଦ ନା ନାପସନ୍ଦ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ସେ ବାହାରିଲା।